ନରେନ୍ଦ୍ର ମୋଦି ଡରୁଛନ୍ତି କାହାକୁ? ନରେନ୍ଦ୍ର ମୋଦିଙ୍କର ଡର ଅଛି କି ତାଙ୍କ ହାତରୁ କ୍ଷମତା ଚାଲିଯିବ? ନିଜକୁ ସର୍ବଶକ୍ତିମାନ, ସବୁ କ୍ଷମତାର ଅଧିକାରୀ, ସବୁ ଅନୁଷ୍ଠାନର ନିୟନ୍ତା, 150 କୋଟି ଜନତାଙ୍କର ସର୍ବମାନ୍ୟ, ସବୁଠୁ ଅଧିକ ଲୋକପ୍ରିୟ ନେତା, ପୃଥିବୀରେ ସବୁଠୁ ଅଧିକ ସୋସିଆଲ ମିଡ଼ିଆ ଫଲୋଅର୍ସ ଥିବା ନେତା, ବିଶ୍ୱଗୁରୁ, ଏତେ କଥା, ଏତେ ସଫଳତା ସତ୍ତ୍ୱେ ନରେନ୍ଦ୍ର ମୋଦି ଡରୁଛନ୍ତି କାହିଁକି? ନରେନ୍ଦ୍ର ମୋଦି ଅସରପାମାନଙ୍କୁ ଡରୁଛନ୍ତି। ନରେନ୍ଦ୍ର ମୋଦି ଏତେ ମାତ୍ରାରେ ଭୟାତୁର ହେଇକରି ଅଛନ୍ତି ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିପାରୁନାହାନ୍ତି। ଆଜ୍ଞା ଭାବନ୍ତୁ, ଜଣେ ପ୍ରଧାନମନ୍ତ୍ରୀ ତାଙ୍କର ମନ୍ତ୍ରିମଣ୍ଡଳ ଏପଟ ସେପଟ କରିପାରୁନାହାନ୍ତି। ଯିଏ ଯେତେ ବିଫଳ ହଉ, ଧର୍ମେନ୍ଦ୍ର ପ୍ରଧାନ ଯେତେ ବିଫଳ ହୁଅନ୍ତୁ, ନିର୍ମଳା ସୀତାରମଣ ଯେତେ ବିଫଳ ହୁଅନ୍ତୁ, ଜୟଶଙ୍କର ଯେତେ ବିଫଳ ହୁଅନ୍ତୁ, ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିବାକୁ ନରେନ୍ଦ୍ର ମୋଦି ସାହସ ପାଉନାହାନ୍ତି। ଜଣେ ପ୍ରଧାନମନ୍ତ୍ରୀ କେତେବେଳେ ଏତେ ଅସହାୟ ହୁଏ ଯେ ସେ ନିଜ ମନ୍ତ୍ରିମଣ୍ଡଳ, ନିଜ ଟିମ୍କୁ ମଧ୍ୟ ବଦଳେଇବାର ସାହସ କରିପାରେ ନାହିଁ? କ'ଣ ଗୋଟେ ଅଛି ପ୍ରଧାନମନ୍ତ୍ରୀଙ୍କ ଭିତରେ ଯେ ସେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିବାକୁ ଡରୁଛନ୍ତି? ବିଜେପି ଭିତରେ ଗୋଟେ ବିଦ୍ରୋହର ଆଭାସ କେଉଁଠି କେଉଁଠି ଦିଶୁଛି କି? କାରଣ ଆସ୍ତେ ଆସ୍ତେ ପ୍ରଧାନମନ୍ତ୍ରୀଙ୍କୁ ନେଇକରି ଲୋକଙ୍କ ମନ ଭିତରେ ସନ୍ଦେହ ବଢ଼ି ଚାଲିଛି। କାରଣ ଆପଣ ଯେତେ ଅଧିକ ଆତ୍ମପ୍ରଚାର କରିବେ, ଲୋକ ସେତେ ଅଧିକ ଆପଣଙ୍କଠୁ ଆଶା କରିବେ। ଆପଣ ଲୋକଙ୍କର ଆଶା ଆଉ ଅଭିପ୍ସାକୁ ବଢ଼ାଇ ଦେଇଛନ୍ତି। ଆପଣ 2014ରେ ନରେନ୍ଦ୍ର ମୋଦି ଯେତେବେଳେ 2014ରେ ଭାରତର ପ୍ରଧାନମନ୍ତ୍ରୀ ହେଲେ, ତାଙ୍କର ତିନିଟା ନାରା ଥିଲା, ବହୁତ ହୁଇ ମହଙ୍ଗାଇ କି ମାର, ଅବ କି ବାର ମୋଦି ସରକାର। ଭାରତରେ ସବୁକିଛି ବଢ଼ିଆ ଅଛି, ସବୁକୁଛ ଚଙ୍ଗାସି ଏବଂ ଭାରତ ସୁରକ୍ଷିତ ହାତରେ ଅଛି। ଏ ତିନିଟା ଯେଉଁ ନେରେଟିଭ, ଏ ତିନିଟା ନେରେଟିଭର ଅବସ୍ଥା ବର୍ତ୍ତମାନ 12 ବାଜି ସାରିଲାଣି। ଅବ କି ବାର ମହଙ୍ଗାଇ କି ମାର ଭୟଙ୍କର ଅବସ୍ଥାକୁ ଗଲାଣି। ମନ୍ତ୍ରୀମାନେ ଆସିକିରି କହୁଛନ୍ତି, ଆଜ୍ଞା ଆମେରିକା ତୁଳନାରେ ଭାରତରେ ଶସ୍ତାରେ ଗ୍ୟାସ୍ ଆଉ ପେଟ୍ରୋଲ ମିଳୁଛି। ଏମିତି ମନ୍ତ୍ରୀ ଆପଣ କେବେ ଦେଖିନଥିବେ ଆଜ୍ଞା। ଆମେରିକା ସହିତ ଭାରତର ତୁଳନା କରାହେଉଛି। ପ୍ରତ୍ୟେକ ଆମେରିକୀୟର ବେସିକ୍ ଇନକମ୍ ହେଉଛି ଅତି କମ୍ରେ ଲକ୍ଷେ ଡଲାର। ଅର୍ଥାତ୍ ଜଣେ ଆମେରିକାର ଲୋକ, ଆମେରିକାର ନାଗରିକ ଅତି କମ୍ରେ ବର୍ଷକୁ କୋଟିଏ ଟଙ୍କା ରୋଜଗାର କରେ। ସେ ତୁଳନାରେ ଭାରତୀୟମାନଙ୍କର ରୋଜଗାର ହେଉଛି 1,20,000ରୁ 1,80,000 ଭିତରେ। ସେଠି ମନ୍ତ୍ରୀ ହରଦୀପ ପୁରୀ କହୁଛନ୍ତି, ଆଜ୍ଞା ଅନ୍ୟ ଦେଶ ତୁଳନାରେ ଆମର ଏଠି ଗ୍ୟାସ୍ ଆଉ ପେଟ୍ରୋଲ ବଡ଼ ଶସ୍ତାରେ ମିଳୁଛି। ବେଳେବେଳେ ପାକିସ୍ତାନ ସାଙ୍ଗରେ ତୁଳନା କରାହେଉଛି। ଟଙ୍କାର ଅବମୂଲ୍ୟନ ହେଇ ଚାଲିଛି। ପ୍ରଧାନମନ୍ତ୍ରୀ କେମିତି ଅର୍ଥନୀତିକୁ ସଜାଡ଼ିବେ କିଛି ବୁଝିପାରୁନାହାନ୍ତି। ଭାରତର ଅର୍ଥନୀତି ଗୋଟେ ମୁଣ୍ଡବିହୀନ କୁକୁଡ଼ା ଭଳିଆ କେତେବେଳେ ଏପଟେ ଢଳୁଛି, କେତେବେଳେ ସେପଟେ ଢଳୁଛି। ଯେତେ ଲୋଭିଲା ଯୋଜନା କଲେ ବି ଭାରତକୁ ପୁଞ୍ଜି ଆସୁନାହିଁ। ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି କହୁଛନ୍ତି, ଭାରତୀୟମାନେ ଆମକୁ ପଇସା ଦେବେ, ଆମେ ଭାରତକୁ କାହିଁ ପଇସା ଦେବୁ? ଆଜ୍ଞା ଭାରତ ଗୋଟେ ବିକାଶଶୀଳ ଅର୍ଥନୀତି ଭାବରେ ସବୁଠୁ ଅଧିକ ବିଦେଶୀ ପୁଞ୍ଜି ନିବେଶକୁ ଗୋଟେ ସମୟରେ ଏନସିଓର କରିଥିଲା। ଡକ୍ଟର ମନମୋହନ ସିଂଙ୍କୁ ଆପଣଙ୍କୁ ସଲାମ କରିବାକୁ ପଡ଼ିବ, 100 ସଲାମ କରିବାକୁ ପଡ଼ିବ ଯେ ସେ ଲୋକ ଭାରତର ବଜାରକୁ ଏମିତି ଗୋଟେ ପରିସ୍ଥିତିକୁ ନେଇ ଆସିଲେ ଯାହାଫଳରେ ୟୁରୋପ, ଆମେରିକା ଏବଂ ଆରବର ପୁଞ୍ଜିପତିମାନେ ଭାରତରେ ପୁଞ୍ଜି ଖଟେଇବାକୁ ଚାହିଁଲେ। ନରେନ୍ଦ୍ର ମୋଦି ଆଜ୍ଞା ହେଉଛନ୍ତି ଭାରତର ଏକମାତ୍ର ପ୍ରଧାନମନ୍ତ୍ରୀ ଯାହାଙ୍କର ସମୟରେ ଭାରତର ବିଦେଶୀ ପୁଞ୍ଜି ନିବେଶ କମିଗଲା ଏବଂ ସ୍ୱଦେଶୀ ପୁଞ୍ଜି ଯେଉଁଟା ଥିଲା, ସେଟା ମଧ୍ୟ ବିଦେଶକୁ ଯିବା ଆରମ୍ଭ କରିଛି। ଅମ୍ବାନୀ, ଅଡାନୀ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ମୋଦିଙ୍କ ପାଇଁ ଇନଭେଷ୍ଟ କରୁନାହାନ୍ତି। ଏବଂ ଦଳେ ମିଛୁଆଙ୍କର ଶାସନ ଚାଲିଛି, ମିଛୁଆଙ୍କର ଆଜ୍ଞା। ପୁରା ପୁରା ସରକାର ହେଉଛି ମିଛୁଆମାନଙ୍କର ସରକାର। ଗୋଟେ ରାଜେଶ ମେହତା ବୋଲି ଗୋଟେ ଲୋକ, ଗୋଟେ ହର୍ଷଦ ମେହତା ଆମେ ଶୁଣିଥିଲୁ 90 ଦଶକରେ ନରସିଂହା ରାଓ ସରକାର ସମୟରେ, ଏବେ ଗୋଟେ ରାଜେଶ ମେହତା ନାଁ ଶୁଣିଲୁ। ରାଜେଶ ମେହତା କ'ଣ? ଇଏ ଲୋକ କହିଲା, ଆଜ୍ଞା, ମୋର ସମ୍ପତ୍ତି ହେଉଛି 15 ଲକ୍ଷ କୋଟି ଡଲାର ଟଙ୍କା। 15 ଲକ୍ଷ କୋଟି, ଅର୍ଥାତ୍ ଓଡ଼ିଶା ବଜେଟର 6 ଗୁଣ। ଆମର ବଜେଟ୍ ଏବେ ବି 3 ଲକ୍ଷ କୋଟି ଟଙ୍କା ହେଇନାହିଁ। ପାଞ୍ଚଟି ବଜେଟ୍ ମିଶିଲେ ଯେତିକି, ରାଜେଶ ମେହତାର ଏକୁଟିଆ ସମ୍ପତ୍ତି ସେତିକି। କାରଣ ଏତିକି ସମ୍ପତ୍ତି ହେଇପାରିବନି। ଭାରତର ଯେଉଁଟା ସବୁଠୁ ବଡ଼ କମ୍ପାନୀ ରିଲାଏନ୍ସ, ତାର ସମ୍ପତ୍ତି ହେଉଛି 10 ଲକ୍ଷ କୋଟି ଟଙ୍କା। ରାଜେଶ ମେହତା କହିଲା, ମୋର 15 ଲକ୍ଷ କୋଟି ଟଙ୍କା। ଏବଂ ଭାରତର ଯେଉଁ ନିୟାମକ ଅଛି ସେବି, ସିଏ ଜାଣିପାରିଲା ନାହିଁ ଯେ ଲୋକ ମିଛ କହୁଛି। ଏମିତି ମିଛୁଆମାନଙ୍କୁ ଏ ସରକାର ପ୍ରୋତ୍ସାହନ ଦେଇ ଚାଲିଛି, ସ୍କାମରମାନଙ୍କୁ ପ୍ରୋତ୍ସାହନ ଦେଇ ଚାଲିଛି। କିନ୍ତୁ ବିଜେପି ସରକାରର ମନ୍ତ୍ରୀମାନେ କହୁଛନ୍ତି, ଆଜ୍ଞା, ଆମର ଭ୍ରଷ୍ଟାଚାର ହେଉନି, ଆମର ଦୁର୍ନୀତି ହେଉନି। ଭ୍ରଷ୍ଟାଚାର ଆଉ ଦୁର୍ନୀତି ସରକାର ସହିତ ଏମିତି ଜଡ଼ିତ ହେଇକରି ଅଛି ଯେ ଜଡ଼ା ତେଲ ଆଉ ମେଣ୍ଢା ବାଳ ବୋଲିକି ଆମର ଯେଉଁ କଥା ଅଛି, ଆମର ଅବସ୍ଥା ସେଇଆ ହେଇଛି ଆଜ୍ଞା। ଦୁର୍ନୀତି ଆଉ ବିଜେପି ସରକାର ଏକଦମ ଜଡ଼ିତ ହେଇକରି ଅଛନ୍ତି, ଏକା ସାଙ୍ଗରେ ଅଛନ୍ତି, କେହି କାହାଠୁ ଅଲଗା ନୁହନ୍ତି। ତେଣୁ ଦୁର୍ନୀତି ହେଉଛି ବୋଲି ଆପଣ କହିପାରିବେ ନାହିଁ। ଯିଏ ଦୁର୍ନୀତି ହେଉଛି ବୋଲିକିରି କହିବ, ସେ ଜେଲକୁ ଯିବ। ଆଗରୁ ଦୁର୍ନୀତି ଖୋର ମାନେ ଜେଲ୍ ଯାଉଥିଲେ, ଏବେ ଦୁର୍ନୀତି ହେଉଛି ବୋଲି ଯିଏ କହିବ, ସିଏ ଜେଲକୁ ଯିବ। ତେଣୁ ନରେନ୍ଦ୍ର ମୋଦିଙ୍କର ସବୁଠୁ ବଡ଼ ଡର ହେଉଛି ପ୍ରଶ୍ନ ପଚାରୁଥିବା ଲୋକମାନଙ୍କୁ। ନରେନ୍ଦ୍ର ମୋଦି ଏମିତି ଅବସ୍ଥା କରୁଛନ୍ତି ଯେ ଭାରତର ମୁଖ୍ୟ ବିଚାରପତି ବର୍ତ୍ତମାନ ବିଦେଶ ଗଲେ ପ୍ରଶ୍ନର ସାମ୍ନା କରିପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ତ ପ୍ରଶ୍ନର ସାମ୍ନା କରିପାରୁନଥିଲେ, ବର୍ତ୍ତମାନ ମୁଖ୍ୟ ବିଚାରପତି ଆଜ୍ଞା, Supreme Court is independent organisation. ଭାରତର ମୁଖ୍ୟ ବିଚାରପତି ମାନଙ୍କର ଗୋଟେ ଧୈର୍ଯ୍ୟ, ଗୋଟେ ଦମ୍ଭ ଥିଲା, ଗୋଟେ ମର୍ଯ୍ୟାଦା ଥିଲା, କାରଣ ପୃଥିବୀର ବୃହତ୍ତର ଗଣତନ୍ତ୍ରର ସ୍ୱାଧୀନ ବିଚାରପତି ସେମାନେ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ସୁପ୍ରିମକୋର୍ଟର ଅବସ୍ଥାକୁ ଏମିତି ନେଇ ଆସିଲେ ଯେ ବର୍ତ୍ତମାନ ମୁଖ୍ୟ ବିଚାରପତି ପ୍ରଶ୍ନର ସାମ୍ନା କରୁନାହାନ୍ତି ଏବଂ ପ୍ରଶ୍ନ ପଚାରୁଥିବା ଲୋକମାନଙ୍କୁ କୁହାଯାଉଛି, ଅସୁନ୍ଦର ପ୍ରଶ୍ନ ତୁମେ ପଚାରୁଛ। ଏପଟେ କକରୋଚ ପାର୍ଟି ବଢ଼ି ଚାଲିଛି, ଚାରିଆଡ଼େ ଅସରପା ଦିଶୁଛନ୍ତି। ଯେମିତି କଂସକୁ ଚାରିଆଡ଼େ କୃଷ୍ଣମୟ ଲାଗୁଥିଲା, ବର୍ତ୍ତମାନ ଭାରତ ମାନେ ବିଜେପିକୁ, ଭାରତୀୟ ଜନତା ପାର୍ଟିକୁ ଯୁଆଡ଼େ ଦେଖିଲେ ସିଆଡ଼େ ଅସରପା ଦିଶୁଛନ୍ତି। ହିଟ୍ ଧରିକିରି ବେଚାରେ ବୁଲୁଛନ୍ତି। ବର୍ତ୍ତମାନ ବିଜେପିର ଡର ଏବଂ ମୋଦିଙ୍କର ଡର ମିଶିକିରି ଗୋଟେ ବିଚିତ୍ର ପରିସ୍ଥିତି ସୃଷ୍ଟି ହେଇଛି। ତିନୋଟି ଘଟଣା ଭାରତରେ ଘଟୁଛି, ଯେଉଁଟା ନରେନ୍ଦ୍ର ମୋଦିଙ୍କୁ ଅଧିକ ଭୟାନ୍ୱିତ କରିଚାଲିଛି। ପ୍ରଥମ କଥା ହେଉଛି ଯେ ତାଙ୍କ ମନ୍ତ୍ରିମଣ୍ଡଳ ହେଉଛି ଗୋଟେ ଅପାରଗ ମନ୍ତ୍ରିମଣ୍ଡଳ, ଯାହାକୁ ସେ ଚାହିଁଲେ ମଧ୍ୟ ପରିବର୍ତ୍ତନ କରିପାରୁନାହାନ୍ତି। ତାଙ୍କର ଅର୍ଥମନ୍ତ୍ରୀ, ତାଙ୍କର ଶିକ୍ଷାମନ୍ତ୍ରୀ, ତାଙ୍କର ପେଟ୍ରୋଲିୟମ ମନ୍ତ୍ରୀ, ତାଙ୍କର ବିଦେଶ ମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ କେହି କାମକୁ ନୁହଁ। କିନ୍ତୁ କାହାକୁ ବଦଳାଇବାର ସାହସ ପ୍ରଧାନମନ୍ତ୍ରୀଙ୍କର ନାହିଁ। ଦ୍ୱିତୀୟ କଥା ହେଉଛି, ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଦଳେ ଅତ୍ୟଧିକ ମାତ୍ରାଧିକ ବୁଢ଼ା ଲୋକ ବସିଛନ୍ତି, ସବୁ 80 ଟପିଗଲେଣି, କିନ୍ତୁ ପ୍ରଧାନମନ୍ତ୍ରୀ ତାଙ୍କୁ ଛାଡ଼ି ପାରୁନାହାନ୍ତି। କାରଣ ପ୍ରଧାନମନ୍ତ୍ରୀଙ୍କର ନୂଆ ବିଶ୍ୱସ୍ତ କେହି ନାହାନ୍ତି। ପ୍ରଧାନମନ୍ତ୍ରୀ ଅନ୍ୟ କାହା ଉପରେ ବିଶ୍ୱାସ କରିବାକୁ ଚାହୁଁନାହାନ୍ତି। ଏବଂ ଏ ଯେଉଁ ବୁଢ଼ା ଲୋକ ଦଳରେ ବସିଛନ୍ତି, ଏମାନେ ନୂଆ ଜେନେରେସନର, ନୂଆ ଭାରତୀୟଙ୍କର ଆଶା, ଆକାଂକ୍ଷା, ସ୍ୱପ୍ନ, ଅଭୀପ୍ସା ବିଷୟରେ କିଛି ଜାଣନ୍ତି ନାହିଁ। ତେଣୁ ଦଳେ ବୁଢ଼ା ବସିକିରି ଯୁବକ ଭାରତୀୟମାନଙ୍କର ନିଷ୍ପତ୍ତି ନେଲେ ଯାହା ହେବା କଥା ସେଇଆ ହେଉଛି। ଏବଂ ତୃତୀୟ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଏତେ ମାତ୍ରାରେ କ୍ୟାସ୍ ରିଚ୍ ହେଇଯାଇଛି ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ଏତେ ମାତ୍ରାରେ ପଇସା ଯୋଗାଡ଼ରେ ବ୍ୟସ୍ତ ଅଛନ୍ତି ଯେ ସେମାନଙ୍କୁ ଆଉ ଲୋକେ ପୋକମାଛି ଭଳିଆ ହିଁ ଦିଶୁଛନ୍ତି। ତାଙ୍କ ଆଖିରେ ଲୋକଙ୍କର କୌଣସି ମୂଲ୍ୟ ନାହିଁ, ଭୋଟରର କିଛି ମୂଲ୍ୟ ନାହିଁ, ପ୍ରେସର କିଛି ମୂଲ୍ୟ ନାହିଁ, ସବୁ କିଣା ଯାଇପାରିବ। Everything is purchasable. BJP ଗୋଟେ କିଣି ପାରୁଥିବା ପାର୍ଟିରେ ରୂପାନ୍ତରିତ ହେଇଛି।
ଏ ତିନିଟା ଯାକ କଥା ନରେନ୍ଦ୍ର ମୋଦିଙ୍କୁ ଶକ୍ତି ଦେବା ପରିବର୍ତ୍ତେ ଅସହାୟ କରିଚାଲିଛି। ନରେନ୍ଦ୍ର ମୋଦି 50 ବର୍ଷ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ହେଲେ ମଧ୍ୟ ଏ ଦେଶର ଇତିହାସରେ ଜଣେ ସଫଳ ପ୍ରଧାନମନ୍ତ୍ରୀ, ଜଣେ ସଚ୍ଚୋଟ ପ୍ରଧାନମନ୍ତ୍ରୀର ମର୍ଯ୍ୟାଦା ପାଇବେ ନାହିଁ। ଏଇ ଡର ନରେନ୍ଦ୍ର ମୋଦିଙ୍କୁ ବେଶୀ ଘାରିଛି। ସେ ଏତେ ଦିନ କ୍ଷମତାରେ ରହିଲେଣି, ଏତେ ଭାଷଣ ଦେଲେଣି, କିନ୍ତୁ ତାଙ୍କୁ ସିରିୟସଲି କେହି ନେଉନାହାନ୍ତି। ୟାର କାରଣ କ'ଣ? ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।